ଜାମ୍ମୁ -କାଶ୍ମୀରରେ ଆତଙ୍କୀ ହମଲା। ଯବାନଙ୍କ ଉପରେ କଲେ ଗୁଳି ବର୍ଷା। ଛାଡ଼ିଲେନି ଯବାନ, କଲେ ପାଲଟା ୱାର। ଭୟରେ ଛତ୍ରଭଙ୍ଗ ଦେଲେ ଆତଙ୍କୀ। ଆତଙ୍କୀ ଗୁଳିରେ ଜଣେ ଯବାନ ଶହୀଦ। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରରେ ପୁଣି ଆତଙ୍କବାଦୀଙ୍କ ହମଲା। ଉଧମପୁର ଜିଲ୍ଲା ଡୋଡା ବସନ୍ତଗଡ଼ରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ସହିତ ଗୁଳି ବିନିମୟ ଘଟି ଜଣେ ଯବାନ ଶହୀଦ ହୋଇଛନ୍ତି। ବିଶେଷ ସୂତ୍ରରୁ ସୂଚନା ମିଳିବା ପରେ ଜାମ୍ମୁ କାଶ୍ମୀର ପୋଲିସ ଏବଂ ସେନା ପକ୍ଷରୁ ମିଳିତ ସର୍ଚ୍ଚ ଅପରେସନ କରାଯାଉଛି। ଆତଙ୍କୀଙ୍କ ଏକ ବଡ଼ ଗ୍ରୁପ ଇଣ୍ଟରନ୍ୟାସନାଲ ବର୍ଡର ପାର କରି ହୀରାନଗର ସେକ୍ଟରରେ ଭାରତରେ ପଶିଥିଲେ ବୋଲି ଅନୁମାନ କରାଯାଉଛି। ଏହି ଅଞ୍ଚଳରେ କିଛି ଆତଙ୍କବାଦୀ ଲୁଚି ରହିଥିବା ନେଇ ସେନାକୁ ଖବର ମିଳିଥିଲା। ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଆରମ୍ଭ ହେବା ପରେ ସେଠାରେ ଲୁଚି ରହିଥିବା ଆତଙ୍କବାଦୀମାନେ ଗୁଳି ଚଲାଇଥିଲେ। ଫଳରେ ଯବାନମାନେ ପାଲଟା ଗୁଳିମାଡ଼ କରିଥିଲେ। ହେଲେ ଆତଙ୍କବାଦୀଙ୍କ ଗୁଳିରେ ଜଣେ ଯବାନ ଗୁରୁତର ହେବା ପରେ ଶହୀଦ ହୋଇଥିଲେ। ବର୍ତ୍ତମାନ ସୁଦ୍ଧା ସର୍ଚ୍ଚ ଅପରେସନ ଜାରି କରାଯାଇଛି ବୋଲି ଜାମ୍ମୁ ପୋଲିସ ଏକ୍ସ ପୋଷ୍ଟରେ ସୂଚନା ଦିଆଯାଇଛି। ସୂଚନା ଅନୁସାରେ ଏପ୍ରିଲ 22ରେ ଜାମ୍ମୁ କାଶ୍ମୀର ପହଲଗାମ ବୈସରନରେ ପର୍ଯ୍ୟଟକଙ୍କ ଉପରେ ବଡ଼ ଆତଙ୍କବାଦୀ ଆକ୍ରମଣ ହୋଇଛି। ଏହି ଘଟଣାରେ 2 ଜଣ ବିଦେଶୀ ନାଗରିକଙ୍କ ସମେତ 26 ଜଣ ଭାରତୀୟଙ୍କର ମୃତ୍ୟୁ ହୋଇଛି। ଏହି ଆକ୍ରମଣରେ ଲସ୍କର ଏ ତୋଏବାର ପ୍ରକ୍ସି ୱିଙ୍ଗ ଦ ଟିଆର୍ଏଫ୍ ନିଜକୁ ଦାୟୀ କରିଛି। ଜାମ୍ମୁ କାଶ୍ମୀରରେ ସର୍ଚ୍ଚ ଅପରେସନ ଜାରି ରଖିଛି ସେନା। ଫଳରେ ଆତଙ୍କବାଦୀମାନେ ଲୁଚି ରହିଥିବା ବେଳେ ସୁବିଧା ଦେଖି ସେନାବାହିନୀ ଉପରକୁ ପାଲଟା ଆକ୍ରମଣ କରୁଥିବା ନଜର ଆସିଛି। Bureau report, Odisha Bhaskar.